କିସ୍ତି ଖିଲାପକାରୀଙ୍କ ଠାରୁ ଗାଡ଼ି ରିକଭରି କରିବା ପାଇଁ ଏବେ କିଛି ଗୁଣ୍ଡାଧାରୀ ରାସ୍ତାରେ ବୁଲୁଛନ୍ତି। ଆଉ ଖିଲାପକାରୀଙ୍କ ଗାଡ଼ି ରାସ୍ତାରେ ଅଟକାଇ ସେମାନଙ୍କୁ ବିଚ୍ ରାସ୍ତାରେ ଗାଡ଼ିରୁ ଓହ୍ଲେଇ ଦେବା ସହିତ ଗାଡ଼ିକୁ ଭିଡ଼ି ନେଇଯାଉଛନ୍ତି, ଯାହାକି ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ।
ଲୋନ୍ ରିକଭରି ସଂସ୍ଥାର ଦାଦାଗିରି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ବେଖାତିର। ବାଉନ୍ସର ଲଗାଇ ରାସ୍ତା ମଝିରୁ ଗାଡ଼ି ଟାଣି ନେଉଛନ୍ତି। ଏମିତିକି ଦୁର୍ବ୍ୟବହାର ସହ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ଡାକ୍ତର ପରିବାରଙ୍କୁ ବିଚ୍ ରାସ୍ତାରେ ନିର୍ଯାତନା ପରେ ଆକ୍ସନ ମୋଡ୍ରେ ପୋଲିସ। ଗାଡ଼ି କିସ୍ତି ଖିଲାପ ଥିଲେ ଆପଣ ବି ହୋଇପାରନ୍ତି ଏମିତି ଦୁର୍ବ୍ୟବହାରର ଶିକାର। ଯେମିତି ଦୁର୍ବ୍ୟବହାରର ଶିକାର ହୋଇ ଥାନାରେ ଅଭିଯୋଗ କରିଥିଲେ ଡାକ୍ତର ତ୍ରିନାଥ ଦାସ। ଆଉ ଇଏ ସେହି ଅଭିଯୋଗ ବଳରେ ବନ୍ଧା ହୋଇଥିବା ଅଭିଯୁକ୍ତ ମା ଭଗବତୀ ଆସୋସିଏଟ୍ର ମାଲିକ ଦୀପକ କୁମାର ବଳିୟାର ସିଂ। ଅଭିଯୋଗ ଅନୁଯାୟୀ ଡାକ୍ତର ତ୍ରିନାଥ ଦାସ 2 ବର୍ଷ ତଳେ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଲୋନ୍ ନେଇ କାର୍ କିଣିଥିଲେ। ସମସ୍ତ କିସ୍ତି ସୁଝି ଦେଇଥିଲେ ମଧ୍ୟ କୌଣସି କାରଣବଶତଃ ମାତ୍ର ଗୋଟିଏ କିସ୍ତି ବାକି ରହିଯାଇଥିଲା, ଯାହାକି ତାଙ୍କୁ ଜଣାନଥିଲା। ହେଲେ ଏପଟେ ଗାଡ଼ି ରିକଭରି କରିବା ପାଇଁ ଘରୋଇ ରିକଭରି ସଂସ୍ଥା ମା ଭଗବତୀ ଆସୋସିଏଟ୍ର ମାଲିକ ଦୀପକ କୁମାର ବଳିୟାର ସିଂ ଏଥିପାଇଁ ଫୋନ୍ କରି ଧମକାଇଥିଲେ। ଏମିତିକି ଡାକ୍ତରଙ୍କ ପରିବାର ଲୋକଙ୍କୁ ଧରି ଡ୍ରାଇଭର ଭୁବନେଶ୍ୱର ଆସୁଥିବା ବେଳେ ଜୟଦେବ ବିହାର ଛକ ନିକଟରୁ ଜୋର ଜବରଦସ୍ତ ଗାଡ଼ିକୁ ଅଟକାଇ ଦୁର୍ବ୍ୟବହାର କରିବା ସହ ଗାଡ଼ି ଭିଡ଼ି ନେଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ସହ ଯୋଗାଯୋଗ ପରେ ଡାକ୍ତର ତ୍ରିନାଥ ବକେୟା ଟଙ୍କା ପଇଠ କରିଥିଲେ। କିନ୍ତୁ ଗାଡ଼ି ଟାଣି ନେଇଥିବା ଦୀପକ ଗାଡ଼ି ଫେରସ୍ତ ପାଇଁ ଅଧିକ 50,000 ଟଙ୍କା ଦାବି କରିଥିଲେ। ଫଳରେ ଡାକ୍ତର ତ୍ରିନାଥ ଶହୀଦନଗର ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ଆଜି ଦୀପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ନିଜ ସଫେଇରେ ସବୁ କାମ ନିୟମ ଭିତରେ ରହି କରିଥିବା କହିଛନ୍ତି।
ସେ ଯୋଉ ଦୀପକ ବଳିୟାର ସିଂ, ସେ ଆସିଲା, ଦେଇକି ଗାଡ଼ି ଚେକ୍ କଲା ପୁରା ନା, ଏ ଯୋଉ ଇନ୍ସପେକ୍ସନ ହେଲା, ଏଇଟା ଗୋଟେ ସାଇନ୍ ମାରିବ। ତାପରେ ଗାଡ଼ି ଧରିକି ସେ ଗଲା, ତାପରେ ଗାଡ଼ି ଧରିକି ସେ ପଳେଇଲା। ମୁଁ ବାଧ୍ୟରେ ତାପରେ ନେକ୍ସଟ ଦିନ ବହୁତ ମେଣ୍ଟାଲ ହାରାସମେଣ୍ଟ ହେଲା ପରେ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଛି। ଯଦି ବ୍ୟାଙ୍କ ବାଲା କହୁଛନ୍ତି ପେମେଣ୍ଟ ପରେ ଆପଣ ଗାଡ଼ି ନେଇଯିବେ, ପୁଣି ସିଏ କହୁଛି ନା ପେମେଣ୍ଟ ପରେ ବି ଗାଡ଼ି ଦଉନି, ତାଙ୍କର ସାମଞ୍ଜସ୍ୟ ହିଁ ରହୁନି। ତାହେଲେ ମୋର ଗାଡ଼ି ତ କି ଚୋରି ହେଇଗଲା ନା ଆଜ୍ଞା।
ମୁଁ ରାସ୍ତାରୁ ଆଜ୍ଞା ଗାଡ଼ି ସିଜ୍ କରିନି, ମୁଁ ଯେମିତି ପ୍ରପର ୱେରେ ସିଜ୍ କରିଛି। ମୁଁ ଥାନା ମୋତେ ବ୍ୟାଙ୍କ ଅଥରାଇଜେସନ ଦେଇଛି ଆଜ୍ଞା। ପୋଲିସ ମିଛରେ ମୋତେ ଆଜ୍ଞା ରବରି କହିକି ମୁଁ ବ୍ୟାଙ୍କ ପ୍ରପର ୱେରେ ସିଜ୍ କରିଛି। ସେଇ ତ ହେଲା କଥା ସାର୍, ମୁଁ ତ ଜାଣିନି ମୋ ନାଁରେ କ'ଣ ଆଲିଗେସନ। ମୁଁ ପ୍ରପର ୱେରେ କାମ କରୁଛି, ବ୍ୟାଙ୍କର ଯାହା ରୁଲ୍ସ ଅଛି ମୁଁ ସେଇ ହିସାବରେ କାମ କରୁଛି।
ଏବେ ଆସନ୍ତୁ ଦେଖିବା ଋଣ ଖିଲାପକାରୀଙ୍କଠାରୁ ଋଣ ଆଦାୟ ବେଳେ ରିକଭରି ଏଜେଣ୍ଟଙ୍କ ପାଇଁ କ'ଣ ରହିଛି ଗାଇଡଲାଇନ୍। ରିକଭରି ଏଜେଣ୍ଟ ନିଜର ପରିଚୟ ପତ୍ର ଦେଖାଇବା ପାଇଁ ବାଧ୍ୟ। ବ୍ୟାଙ୍କ ନିକଟରୁ ସେମାନଙ୍କୁ ମିଳିଥିବା ଅନୁମତି ପତ୍ର ଦେଖାଇବା ପାଇଁ ବାଧ୍ୟ। ଋଣ ଖିଲାପ ସମ୍ପର୍କରେ ଖିଲାପକାରୀଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିବେ। ଋଣ ଆଦାୟ କିମ୍ବା ଖିଲାପ ଗାଡ଼ି ଜବତ ବେଳେ ଭଦ୍ରୋଚିତ ବ୍ୟବହାର ପ୍ରଦର୍ଶନ କରିବେ। ଜୋର ଜବରଦସ୍ତ ରାସ୍ତା ମଝିରୁ ଗାଡ଼ି ଛଡ଼ାଇ ନେଇପାରିବେ ନାହିଁ। ଗାଡ଼ି ନେବାବେଳେ ସେଥିରେ ଥିବା ସମସ୍ତ ଲୋକଙ୍କୁ ଯିବା ପାଇଁ ବ୍ୟବସ୍ଥା କରିବା ପରେ ଗାଡ଼ି ନେଇଯାଇପାରିବେ। ଗାଡ଼ି ଜବତ କରିବା ବେଳେ ଏନେଇ ଜବତ ରସିଦ ଦେବା ବି ବାଧ୍ୟତାମୂଳକ।
ରିକଭରି ଏଜେଣ୍ଟ ମାନେ ପ୍ରଥମେ ଦେଖିବା କଥା, ଯଦି ବରୋୱର କହିବ ଯେ ହଁ ମୁଁ ପଇସା ଦେଇଛି କିମ୍ବା ମୁଁ ରେଗୁଲାର ପଇସା ଦେଉଥିଲି, because of SUM problem, ମାନେ ଇନକ୍ରିମେଣ୍ଟାଲ ପ୍ରୋବ୍ଲେମ୍, ମୁଁ ଦେଇପାରିବି, ତାହେଲେ ସେଇଟାକୁ ହୃଦୟଙ୍ଗମ କରିକି ରିକଭରି ଏଜେଣ୍ଟ ମାନେ ତାଙ୍କୁ ଫର୍ଦର ଟାଇମ୍ ଦେବା କଥା ଯେ ରିକଭରି ଏଜେଣ୍ଟ ମାନେ ଯେତେବେଳେ ଟଙ୍କା ରିକଭରି କରୁଛନ୍ତି, ଯେଉଁମାନେ ଡିଫଲ୍ଟ ରହୁଛନ୍ତି ଗାଡ଼ି ଓନର, ସେ ଦେ should behave properly. ଆଉ ସେମାନେ ଇଣ୍ଟିମେଟ୍ କରିବା କଥା ବ୍ୟାଙ୍କକୁ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ।
ଋଣ ଖିଲାପକାରୀଙ୍କଠାରୁ ଋଣ ଆଦାୟ କରିବା ପାଇଁ ଏବେ ତୃତୀୟ ପକ୍ଷଙ୍କୁ ଦାୟିତ୍ୱ ଦେଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ସେମାନେ ବାହୁବଳ ଲଗାଇ କରୁଛନ୍ତି ଋଣ ଆଦାୟ। ଏବେ ଏହି ବାହୁବଳୀଙ୍କୁ ପୋଲିସର ଚେତାବନୀ, ଜୋର ଜବରଦସ୍ତ କଲେ ବନ୍ଧା ହେବା ଥୟ।
ଯେଉଁମାନେ ଏଇଭଳି ଭାବେ ରିକଭରି ଏଜେଣ୍ଟ ନାଁରେ ରାସ୍ତା ଉପରେ ଜୁଲୁମ କରିବେ, ଗୁଣ୍ଡାଗର୍ଦ୍ଦି କରି ଗାଡ଼ି ଛଡ଼େଇ ନେବେ, ତାକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।